ଗଜପତି ଜିଲ୍ଲାରେ ଏକମାତ୍ର ପୌର ପରିଷଦ ପାରଳାଖେମୁଣ୍ଡି ବର୍ତ୍ତମାନ ସବୁ କ୍ଷେତ୍ରରେ ଅବହେଳିତ। ଏଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଏବେ ଚରମ ସୀମାରେ ପହଞ୍ଚିଛି। ପୋଷ୍ଟର ହୋର୍ଡିଂ ପାଇଁ ଦୀର୍ଘଦିନ ଧରି ଟେଣ୍ଡର ନ ହୋଇ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛି ରାଜସ୍ୱ। ପୂର୍ବରୁ ପ୍ରତି 5 ବର୍ଷରେ ଥରେ ଟେଣ୍ଡର ହେଉଥିଲା, କିନ୍ତୁ ଗତ 2009 ମସିହାଠାରୁ କୌଣସି କାରଣରୁ ଆଉ ଟେଣ୍ଡର ହେଉନାହିଁ। ଯାହାଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ରାଜନୈତିକ ନେତା ସମସ୍ତେ ଯିଏ ଯେଉଁଠି ଚାହିଁଲା ନିଜ ଇଚ୍ଛା ମୁତାବକ ହୋର୍ଡିଂ ପୋଷ୍ଟର ମାରି ଚାଲିଲା। ଏମିତିକି କିଛି ଜାଗାରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ହୋର୍ଡିଂ ମାରିଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଯଦି ହୋର୍ଡିଂ ପଡ଼ି କାହାର ମୃତ୍ୟୁ କିମ୍ବା କୌଣସି ଅଘଟଣ ଘଟେ, ସେଥିପ୍ରତି ଦାୟୀ କିଏ ରହିବ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି।
2009 ମସିହାରୁ ଆମେ ମାର୍କ କରୁଛୁ, ତାର କୌଣସି ପ୍ରକାର ଟେଣ୍ଡର ହେଇନି, ଯାହାଦ୍ୱାରା କି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା, ପ୍ରାୟ 5 ଲକ୍ଷ ଟଙ୍କା ଖଣ୍ଡେ ଲସ୍ ହେଉଛି। ଆଉ ହୋର୍ଡ଼ିଂ ଗୁଡ଼ାକ ମାର୍କ କରିବେ ଆପଣ, ପଡ଼ିଗଲେ, ଯଦି କାହା ଉପରେ ପଡ଼ିଗଲା କି ନହେଲେ କାହା ଉପରେ କ'ଣ ହେଲା ମାନେ କହିଲେ, ଆଉ ସେଇଟା ପାଇଁ କିଏ ଦାୟୀ ହେବ କ'ଣ ନାହିଁ, ସେଇଟାର ବି କିଛି ରେସ୍ପନ୍ସିବଲ୍ ମ୍ୟୁନିସିପାଲିଟି କୌଣସି ପ୍ରକାର ରେସ୍ପନ୍ସିବଲ୍ ନେଉନି ସେଇଟା ପାଇଁ ବୋଲିକି। ତ ଏଗୁଡ଼ାକର ପରିସ୍ଥିତି କ'ଣ ହେବ କ'ଣ ନାହିଁ, ଯଦି କିଛି ଅଘଟଣ ଘଟିଲା ତାହେଲେ ଆଗକୁ ଦାୟୀ କିଏ ହେବ?
ଆର ଭୁବନେଶ୍ୱର, କଟକରେ ଆଇନ ପ୍ରଣୟନ ହୋଇଛି, ତାହା ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ହେଇଛି। ଏଇଠି ମଧ୍ୟ ପାରଳା ପୌରପରିଷଦ ମଧ୍ୟ ତାହା ଲାଗୁ ଅଛି, କିନ୍ତୁ କ'ଣ ପାଇଁ ତା ପ୍ରତି ପଦକ୍ଷେପ ନେଉନାହାନ୍ତି? ବହୁତ ହୋର୍ଡିଂ ଯାକ ଯେଉଁ ବେଆଇନ ଭାବରେ ଲଗା ହେଇଛି, ସୁରକ୍ଷିତ ନୁହଁ।
ବର୍ତ୍ତମାନ ଏ ଯେଉଁ ହୋର୍ଡିଂ ଗୁଡ଼ାକ ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ଲଗାଯାଇଛି, ମ୍ୟୁନିସିପାଲିଟିର ରାଜସ୍ୱ ତ ନଷ୍ଟ ହେଇଛି। ଯେଉଁ ହୋର୍ଡିଂରେ ଏ ଯେଉଁ ଝଡ଼ ବାତ୍ୟାରେ ଯଦି କାଲି ଯଦି କୌଣସି ପ୍ରକାର ମଣିଷର ଅସୁବିଧା ହେବ, ତାହେଲେ ମ୍ୟୁନିସିପାଲିଟି ଦାୟୀ ରହିବ କି? ଓ ଏ ଯେଉଁ ହୋର୍ଡିଂ ଯାକର ଯେଉଁ ଟେଣ୍ଡର ବର୍ତ୍ତମାନ ଏତେ ବର୍ଷ ଯେଉଁ ଖାଲି ପଡ଼ିଛି, ଆର ରାଜସ୍ୱ ଯେଉଁ ନଷ୍ଟ ହେଇଛି, କିଏ ରାଜସ୍ୱ ବହନ କରିବ?
ତେବେ ଆଗାମୀ ପୌରପାଳିକାର ବୈଠକରେ ଏହି ପ୍ରସ୍ତାବ ରଖାଯିବ। ପରବର୍ତ୍ତୀ ନିଷ୍ପତ୍ତି କ୍ରମେ ଏହାର ଟେଣ୍ଡର ବାହାର କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
ଆମର ହୋର୍ଡିଂଟା ଆମର ସେ ଆଡ଼ଭର୍ଟାଇଜମେଣ୍ଟ ଅଣ୍ଡରରେ ସେଇଟା ଗୋଟେ ଆମର ମ୍ୟୁନିସିପାଲିଟି ଗୋଟେ ରେଭିନ୍ୟୁ ରହୁଛି। ତ ବହୁତ ବର୍ଷ ହେଲାଣି ଆକ୍ଚୁଆଲି ସେଇଟା ଗୋଟେ କାଉନସିଲରେ ଡିସାଇଡ଼୍ ହେବ କି ତାକୁ ଯେଟା ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଜାଗାରେ ଯିଏ ହୋର୍ଡିଂ ଲଗେଇବ, ତା ପାଇଁ ଗୋଟେ ରେଟ୍ ଫିକ୍ସ କରିବା କଥା। କାଉନସିଲ୍ ମିନିମମ୍ ଏତିକି ରହିବା ଦରକାର। ତାପରେ ଆମେ ଆଇଦର ମ୍ୟୁନିସିପାଲିଟି ଯଦି ନିଜେ କଲେକ୍ସନ୍ କରିବ, ଅଦରୱାଇଜ୍ ଆମେ ଟେଣ୍ଡର କରି ଗୋଟେ ଏଜେନ୍ସିକୁ ମାନେ ସିଲେକ୍ଟ କରିବ, ସିଏ ଆଡ଼ଭର୍ଟାଇଜମେଣ୍ଟ ଯାହା ରେଭିନ୍ୟୁ ଅଛି କଲେକ୍ସନ୍ କରିବ।
ତେବେ କେବେ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।